ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ପୋଲିସ ହାତରେ ଦିନେ ନା ଦିନେ ଧରାପଡ଼େ। ଆଉ ଏବେ ସେହିଭଳି ପ୍ରଜ୍ୱଳଙ୍କ ଅବସ୍ଥା ହୋଇଛି। ପୋଲିସ ଆଖିରେ ଧୂଳି ଦେଇ ଆଉ ଖସି ପାରିନାହାନ୍ତି, ଶେଷରେ ଧରାପଡ଼ି ଗିରଫ ହୋଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେଭେ ଗୌଡାଙ୍କ ନାତି ତଥା ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେଭନ୍ନାଙ୍କ କଥା। କର୍ଣ୍ଣାଟକର ହାସନରେ ଲୋକସଭା ନିର୍ବାଚନ ପୂର୍ବରୁ ରେଭନ୍ନାଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ଶହ ଶହ ମହିଳାଙ୍କ ସହ ପ୍ରଜ୍ୱଳ ଅନୈତିକ ସମ୍ପର୍କ ରଖିବା ପରେ ସେମାନଙ୍କ ଆପତ୍ତିଜନକ ଫଟୋ ଉଠାଇ ସେମାନଙ୍କୁ ବ୍ଲାକମେଲ୍ କରୁଥିବା ନେଇ 3 ଜଣ ମହିଳା ତାଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ ପରେ ରେଭନ୍ନା ଜର୍ମାନୀ ଫେରାର ହୋଇଯାଇଥିଲେ। ଘଟଣା ସାମ୍ନାକୁ ଆସିବା ପରେ ପ୍ରଜ୍ୱଳଙ୍କୁ ଜେଡିଏସ୍ରୁ ନିଲମ୍ବନ କରାଯାଇଥିଲା। ଜର୍ମାନୀରେ ରହି କର୍ଣ୍ଣାଟକ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ରେଭନ୍ନା। ହେଲେ ତାଙ୍କର ଏହି ଆବେଦନକୁ କୋର୍ଟ ଖାରଜ କରିବା ସହ ନିର୍ଦ୍ଦେଶ ଦେଇଥିଲେ କି ପ୍ରଜ୍ୱଳ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ସମ୍ମୁଖୀନ ହୁଅନ୍ତୁ। ତେଣୁ କୋର୍ଟର ନିର୍ଦ୍ଦେଶ ମାନି ସେ 35 ଦିନ ପରେ ଜର୍ମାନୀରୁ ଭାରତ ଫେରିବା ବେଳେ ଶୁକ୍ରବାର ସକାଳେ ବେଙ୍ଗାଲୁରୁରୁ କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କର୍ଣ୍ଣାଟକ ପୋଲିସ ତାଙ୍କୁ ଗିରଫ କରିଛି। କର୍ଣ୍ଣାଟକ ପୋଲିସର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ପ୍ରଜ୍ୱଳ ରେଭନ୍ନାଙ୍କ ଭାରତ ଆଗମନ ସମ୍ପର୍କରେ ଇଣ୍ଟରପୋଲ ଠାରୁ ସୂଚନା ପାଇଥିଲା। ଏସ୍ଆଇଟି, ବେଙ୍ଗାଲୁରୁ ପୋଲିସ ଏବଂ ଇମିଗ୍ରେସନ ଅଧିକାରୀମାନେ ଶୁକ୍ରବାର ସକାଳେ ବିମାନ ବନ୍ଦରରେ ପହଞ୍ଚି ତାଙ୍କୁ ଗିରଫ କରିଛନ୍ତି। ଭାଇରାଲ ଭିଡିଓକୁ ନେଇ ଏବେ ତାଙ୍କୁ ପଚରାଉଚରା କରିବ ଏସ୍ଆଇଟି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।